ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ମରିଯାଅ ପଛେ ପତ୍ନୀକୁ ଏହି ତିନୋଟି କଥା କେବେ ବି କହିବେ ନାହିଁ ବା କୁହନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଦର୍ଶକ ବନ୍ଧୁ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସମସ୍ତେ ଚାହିଁଥାନ୍ତି କି ଯାହାକୁ କୁହନ୍ତି ଆମର ବୈବାହିକ ଜୀବନରେ କିପରି ସୁଖ ଶାନ୍ତି ଆସୁ, ଏଥିପାଇଁ ବହୁତ ଚେଷ୍ଟା ମଧ୍ୟ କରିଥାନ୍ତି। ହେଲେ ବି ଜୀବନରେ କିଛି ନା କିଛି ସମସ୍ୟା ଆସିଥାଏ। ପତି ପତ୍ନୀଙ୍କର ସମ୍ପର୍କ ବହୁତ ନିବିଡ଼ ସମ୍ପର୍କ ହୋଇଥାଏ। ଦର୍ଶକ ବନ୍ଧୁ, ଦୁହେଁ ଦୁହିଁଙ୍କର ସାତ ଜନ୍ମ ପାଇଁ ସାଥୀ ହୋଇଥାନ୍ତି। କୌଣସି ସମସ୍ୟା ଆସିଲେ ଦୁଇ ଜଣ ସାମ୍ନା କରନ୍ତି। ଭଗବାନଙ୍କ ଆଶୀର୍ବାଦରେ ହିଁ ପତି ପତ୍ନୀଙ୍କର ମିଳନ ହୋଇଥାଏ। ବୈବାହିକ ଜୀବନରେ କିଛି କିଛି ସମସ୍ୟା ଆସେ, କିନ୍ତୁ ତାହା କିଛି କ୍ଷଣ ପାଇଁ ଆସିଥାଏ। ଦର୍ଶକ ବନ୍ଧୁ, ଦୁହିଁଙ୍କର ଭିତରେ କିଛି ମନମାଳିନ୍ୟ ହୋଇଥାଏ, କିନ୍ତୁ ତାହା ପରବର୍ତ୍ତୀ ସମୟରେ ଠିକ୍ ହୋଇଯାଏ। ସୁଖର ସଂସାର କରନ୍ତୁ, କିନ୍ତୁ ପତ୍ନୀକୁ କେବେ ବି ଏହି ତିନୋଟି କଥା କୁହନ୍ତୁ ନାହିଁ। ଆଜି ଆସନ୍ତୁ ଜାଣିବା ପତି ପତ୍ନୀଙ୍କ ଭିତରେ ପତି ପତ୍ନୀକୁ କେଉଁ କଥା କହିବା ଉଚିତ ନୁହେଁ। ପତ୍ନୀଙ୍କ ଆଗରେ ସବୁ କଥା କହିବାରେ କହିବେ, କିନ୍ତୁ ନିଜର ଦୁର୍ବଳତା କେବେ ବି କହିବେ ନାହିଁ। ଦର୍ଶକ ବନ୍ଧୁ, ଯାହା ଆପଣଙ୍କର ଅତୀତରେ ଘଟିଯାଇଛି, ଯେଉଁଥିରେ ଆପଣ ଭାଙ୍ଗି ଯାଇଛନ୍ତି, ବହୁତ କଷ୍ଟ ମଧ୍ୟ ପାଇଛନ୍ତି, ସେଇ କଥାକୁ ଭୁଲରେ ବି ପତ୍ନୀଙ୍କ ଆଗରେ କେବେ ବି କହିବେ ନାହିଁ। ଦର୍ଶକ ବନ୍ଧୁ, ଏହା କରିବା ଦ୍ୱାରା ପରବର୍ତ୍ତୀ ସମୟରେ ସେହି ପତ୍ନୀ ହିଁ ଆପଣଙ୍କର ସରଳତାର ସୁଯୋଗ ନେଇ ଆପଣଙ୍କୁ କଟୁ କଥା କହିବ, ଯାହାଦ୍ୱାରା ଦୁହିଁଙ୍କ ଭିତରେ କଳହ ସୃଷ୍ଟି ହେବ, ଅନେକ ସମସ୍ୟା ମଧ୍ୟ ଦେଖା ଦେଇପାରେ। ସେଥିଲାଗି ଦର୍ଶକ ବନ୍ଧୁ, ପତ୍ନୀଙ୍କ ଆଗରେ ନିଜର ଦୁର୍ବଳତା ବିଷୟରେ ବା ଦୁର୍ବଳତାକୁ କହିବା ଉଚିତ ନୁହେଁ। ଦ୍ୱିତୀୟରେ ଦର୍ଶକ ବନ୍ଧୁ କ'ଣ ମୁଁ କହିଛି ଆପଣଙ୍କୁ ତିନୋଟି କଥା କହିବି, ସେ ତିନୋଟି କଥାରୁ ପ୍ରଥମ କଥା ଗଲା। ଦ୍ୱିତୀୟ କଥାଟି କ'ଣ ରହୁଛି ନା, ଦ୍ୱିତୀୟ କଥାଟି ହେଉଛି ଆପଣଙ୍କର ରହସ୍ୟ ବିଷୟରେ କେବେ ବି ପତ୍ନୀଙ୍କ ଆଗରେ କହିବେ ନାହିଁ। ଜୀବନରେ ଯାହା ବି କିଛି କରିଛନ୍ତି, ଭଲ ହେଉ ବା ଖରାପ, କୌଣସି ରହସ୍ୟ ବିଷୟରେ କହିବେ ନାହିଁ। ହୁଏତ ବାହାର ପରିବାର ଲୋକ ଜାଣିଥିଲେ କିଛି କହିବେ ନାହିଁ, ସବୁ କାର୍ଯ୍ୟରେ ସାହାଯ୍ୟ କରିବେ, ଆପଣଙ୍କୁ ସବୁ ସମସ୍ୟାର ରକ୍ଷା କରିବେ। କୌଣସି କଥାରେ ଆପଣଙ୍କୁ ଯାହାକୁ କୁହନ୍ତି କଟୁ କଥା କହିବେ ନାହିଁ ବା କେବେ ନିନ୍ଦା କରିବେ ନାହିଁ, କିନ୍ତୁ ନିଜ ରହସ୍ୟ ବିଷୟରେ ନିଜ ପତ୍ନୀକୁ କହିବେ ନାହିଁ। ଏହା କରିବା ଦ୍ୱାରା ସବୁ ରହସ୍ୟ ବିଷୟରେ ଜାଣି ପ୍ରତିଟି କଥାରେ ଆପଣଙ୍କୁ ଉଦାହରଣ ସ୍ୱରୂପ ଦେବେ। କୌଣସି କଳହ ସମୟରେ ଆପଣଙ୍କର ରହସ୍ୟ ଉଦାହରଣ ଆପଣଙ୍କ ପତ୍ନୀ ଆପଣଙ୍କୁ ଦେବେ। ଦର୍ଶକ ବନ୍ଧୁ, ସେଥିଲାଗି ପତ୍ନୀଙ୍କ ଆଗରେ ନିଜ ରହସ୍ୟ କହିବା ଉଚିତ ନୁହେଁ। ତୃତୀୟରେ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ନିଜ ପତ୍ନୀଙ୍କ ଆଗରେ କେବେ ବି କହିବେ ନାହିଁ ଯେ ତାଙ୍କୁ ଆପଣ କେତେ ଭଲ ପାଉଛନ୍ତି। ଯେତେ ବି ଆପଣ ଯେତେ ବି ସେ ଜାଣିଯିବେ ବା ଯେତେବେଳେ ସେ ଜାଣିଯିବେ ଆପଣ ତାକୁ ଜୀବନଠାରୁ ବେଶୀ ଭଲ ପାଉଛନ୍ତି, ସେହି ସୁଯୋଗର ଲାଭ ଉଠାଇବେ। ସବୁ କଥାରେ ସବୁ ଦୋଷ ଆପଣଙ୍କ ଉପରେ ଲଦି ଦେବେ।
ନିଜ ଭଲ ପାଇବାକୁ ନିଜ ପତ୍ନୀକୁ କେବେ ବି କହିବେ ନାହିଁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମର ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।